ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ମହାଦୁର୍ନୀତି ଚାକିରି କ୍ଷେତ୍ରରେ ଘଟିଛି, ତାର ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ ବିଧାନସଭା ଘେରାଉ କରିଛି। ନବୀନ ପଟ୍ଟନାୟକଙ୍କ ଯୋଉ ଏକ ଛତ୍ରବାଦ ଶାସନ ଚାଲିଛି, ତା ବିରୋଧରେ ଆଜି ବିଧାନସଭା ଘେରାଉ ହୋଇଥିଲା। ଯେପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ରତର ନ ହେଇଛି, ଛାତ୍ର କଂଗ୍ରେସ ଏହାକୁ ବିରୋଧ କରିବନି, ହକର ଲଢ଼େଇ ଲଢ଼ିବ।
ପ୍ରଥମେ ଛାତ୍ର କଂଗ୍ରେସ ଘେରାଉ କରିଥିଲା। କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ ନେତୃତ୍ୱରେ ସାରା ଜିଲ୍ଲାରେ ହେଇଥିଲା, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରିନଥିଲେ ତାଙ୍କ ପଦରୁ। କିନ୍ତୁ ଦେଖନ୍ତୁ, ଚାର୍ଜସିଟ୍ ତ ନାଁ କାଟିଦେଲେ। କାହିଁ ନବୀନ ପଟ୍ଟନାୟକ ଅପରାଧୀମାନଙ୍କୁ ଉତ୍ସାହିତ କରୁଛନ୍ତି ଅପରାଧ କରିବା ପାଇଁ। ସେଥିପାଇଁ ଆମେ ଦାବି କରୁଛୁ, ଯେତେ ଶୀଘ୍ର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତା ପଦରୁ ବହିଷ୍କାର କର। ସେ ଯୋଉ ଯୋଉ ପଦରେ ଥିବେ, ସେ ଯାହା ତଦନ୍ତ ଠିକ ହେଇପାରିବ ନାହିଁ, ସେଭଳି ଅପରାଧ ବଢି ବଢି ଚାଲିବ। ହରିୟାଣା ଟିଚର ଦୁର୍ନୀତି ଭଳିଆ ମହାଦୁର୍ନୀତି ହେଉଛି ଷ୍ଟାଫ ସିଲେକ୍ସନ ଦୁର୍ନୀତି। ପିଲାମାନେ କଠିନ ପରିଶ୍ରମ, ଆରେଷ୍ଟ କରି ଜେଲ ପୁରାନ୍ତୁ। ଏବେ ଯୋଉ ଷ୍ଟାଫ ସିଲେକ୍ସନ ଚେୟାରମ୍ୟାନ ଅଛନ୍ତି, 21 ବର୍ଷ ଭିତରେ ଯେଉଁମାନେ ଚାକିରି ବିକିଛନ୍ତି, ସେ ଚେୟାରମ୍ୟାନ ସଭ୍ୟମାନଙ୍କୁ ତଦନ୍ତ କରି ଆରେଷ୍ଟ କରାଯାଉ, ଦଣ୍ଡ ଦିଆଯାଉ। ଯୋଉ ଯାଏ ନ ଦିଆହେଇଛି, ସେ ଯାଏ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଏବଂ ମାହାଙ୍ଗାର ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଛି। ସେ ଯୋଉ ଯାଏ ମନ୍ତ୍ରୀ ପଦରେ ଥିବେ, ସେ ଯାଏ ତଦନ୍ତ ହେଇପାରିବ ନାହିଁ, କାରଣ ସେ ଚାପ ପକେଇକି ତଦନ୍ତର ବାଟବଣା କରିବେ। ୟା ପୂର୍ବ ବି ଛାତ୍ର କଂଗ୍ରେସ ପ୍ରତିବାଦ କରିଛି।
ଭାଇ, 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 ଭାଇ।